ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତି ଏକକୁ କ'ଣ କହନ୍ତି? ସିଙ୍ଗିଲ୍। ଟୁକୁ କ'ଣ କହନ୍ତି? ଡବଲ୍। ତାର ମାନେ କ'ଣ? ସିଙ୍ଗିଲ୍ ମାନେ ଥରେ, ଆଉ ଡବଲ୍ ମାନେ କ'ଣ? ଟୁ ଟାଇମ୍ସ। ସେଇଟା ହେଉଛି ଦି ଥର। ଆଉ ତିନିଟା କ'ଣ ସେଇଭଳିଆ କ'ଣ ହେବ? ସେଇଟା ହେଉଛି ଟ୍ରିପୁଲ୍। ସେଇଭଳିଆ ଆମେ ଯଦି କହିବା ଫୋର୍ କି ଫାଇଭ୍, ସିକ୍ସରୁ 10 ପର୍ଯ୍ୟନ୍ତ, ତାହେଲେ ଏଗୁଡ଼ାକୁ ଆମେ କ'ଣ କରିବା? ଦେଖ, ଆମେ ଫୋର୍ଟାକୁ କ'ଣ କହିବା? Quadruple, QUADRUPLE, quadruple. ଆଉ ଫାଇଭଟା କ'ଣ ଲେଖିବା? ଏଇଟା ହେଉଛି କ୍ୱିଣ୍ଟୁପୁଲ୍। କ'ଣ? QUINTATUPLE, quintuple. ସେଇଭଳିଆ ଆମେ ଯଦି କହିବା, ଏଇଟା ହେଉଛି sextuple, SEXTUPLE। ଆଉ ସେଇଭଳିଆ କ'ଣ କରିବା? ସେଭେନ୍। ତାହେଲେ ସେଭେନଟା କ'ଣ ହେବ? ଏଇଟା ହେଉଛି septuple, SEPTUPLE, septuple। ଆଉ ଏଇଟଟା, ଏଇଟା ହେଉଛି octuple, OCTUPLE। ଆଉ ନାଇନ୍, ନାଇନ୍ଟାକୁ କ'ଣ କରିବା? ନନଟୁପୁଲ୍ ହେଉଛି NOUPLE, nontuple। ଆଉ ସେଇଭଳିଆ 10, 10ଟା କ'ଣ? ଏଇଟା ହେଉଛି ଡେକ୍ଟୁପୁଲ୍। ଏଇଟା କ'ଣ? DECTUPLE। ତାହେଲେ ବୁଝିହେଲା? ମୁଁ ଭାବୁଛି ତାହେଲେ ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।